ରାଜ୍ୟରେ ପ୍ରବଳ ଶୀତ ଜାରି ରହିଥିବା ବେଳେ ଆଜିଠୁ ଆହୁରି ଶୀତ ବୃଦ୍ଧି ପାଇଛି। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ଅନେକ ସ୍ଥାନରେ 2ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ହୋଇଥିବା ବେଳେ ଶୀତର ପ୍ରକୋପ ବଢ଼ିବା ସହ 3 ଦିନ ଯାଏଁ କୋଲଡ ୱେଭ୍ ବା ଶୀତ ଲହରୀ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ଶୀତ ଲୁ ନେଇ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ସୋନପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧାର ଜଗତସିଂହପୁର, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ସାତ ଜିଲ୍ଲାକୁ ପ୍ରବଳ ଶୀତ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 9 ତାରିଖରେ ଯାଏ ପଶ୍ଚିମରୁ ଉପକୂଳ ଅନେକ ଅଧିକାଂଶ ଜିଲ୍ଲାରେ ଶୀତ ଲହରୀ ସତର୍କତା ଦେଇଛି ପାଣିପାଗ ବିଭାଗ। ସେଭଳି ରାଜ୍ୟର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବାର ଥିବାବେଳେ ଉପକୂଳ ଓଡ଼ିଶାରେ କୁହୁଡ଼ି ପ୍ରଭାବ ଅଧିକ ରହିବ। ଆସନ୍ତା 24 ଘଣ୍ଟା ପାଇଁ ନୟାଗଡ଼ରେ, ବୌଦ୍ଧରେ, କୋରାପୁଟରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ପୂର୍ବ ବିଷୁବରେଖା ନିକଟସ୍ଥ ଭାରତ ମହାସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବ ଓଡ଼ିଶା ଉପରେ ନଥିବା କହିଛି ପାଣିପାଗ ବିଭାଗ। ତେଣୁ ଭୟଭୀତ ହେବାର ନାହିଁ ବୋଲି ବିଭାଗ ପ୍ରତିକ୍ରିୟା ରଖିଛି। ସେପଟେ ଗତ 24 ଘଣ୍ଟାରେ 23ଟି ସ୍ଥାନରେ 10 ଡିଗ୍ରୀ ତଳକୁ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ ସର୍ବନିମ୍ନ 5.0, ପାହାଡ଼ିଆ ଅଞ୍ଚଳରେ ଉଦୟଗିରିରେ 3.0 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ସେପରି ଗତ 24 ଘଣ୍ଟାରେ ଛଅଟି ଷ୍ଟେସନରେ କୁହୁଡ଼ି ଦୃଶ୍ୟମାନ ହୋଇଥିବା ବେଳେ ବୌଦ୍ଧରେ, ନୟାଗଡ଼ରେ ଘନ କୁହୁଡ଼ି ଜାରି ହୋଇଥିଲା।
ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, IMD Bhubaneswar, ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାର ନ୍ୟୁନତମ ତାପମାତ୍ରାର ରେକର୍ଡ଼ 23ଟି ସ୍ଥାନରେ 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ କମ୍ ତାପମାତ୍ରା ରେକର୍ଡ଼ କରାଯାଇଛି। ତା ସହିତ ସର୍ବନିମ୍ନ, ସବୁଠୁ କମ୍ ମିନିମମ୍ ତାପମାତ୍ରା ରେକର୍ଡ଼ କରାଯାଇଛି ଫୁଲବାଣୀଠାରେ 5 ଡିଗ୍ରୀ ସେଲସିୟସ୍, ଯେଉଁଟାକି ଆମର ପ୍ଲେନ୍ ଏରିଆ ରହିଛି। ଆଉ ହିଲ୍ ଷ୍ଟେସନରେ ଯଦି ଦେଖିବା, ଜି ଉଦୟଗିରିରେ 3.0 degree Celsius report କରାଯାଇଛି। ତା ସହିତ ଦୁଇଟି ସ୍ଥାନରେ ଭେରି ଡେନ୍ସ ଫଗ୍ ରିପୋର୍ଟ କରାଯାଇଛି, ଯେମିତିକି ନୟାଗଡ଼ ଜିଲ୍ଲାରେ, ତା ସହିତ ବୌଦ୍ଧ ଜିଲ୍ଲାରେ ମଧ୍ୟ। ଅଲଗା ଚାରୋଟି ଜିଲ୍ଲାରେ ମଧ୍ୟ ହାଲକାରୁ ମଧ୍ୟମ କୁହୁଡ଼ି ମଧ୍ୟ ଦେଖାଯାଇଛି। ସିମିଳିଗୁଡ଼ାଠାରେ 4.1 degree Celsius record କରାଯାଇଛି। ରାଉରକେଲାଠାରେ 5.1 degree Celsius record କରାଯାଇଛି। ଝାରସୁଗୁଡ଼ାରେ 5.4 degree Celsius, ଦାରିଙ୍ଗବାଡ଼ିଠାରେ 7 degree Celsius temperature record କରାଯାଇଛି। ତା ସହିତ ଆମର ଯେଉଁ ଡିପାର୍ଚର ରହିଛି, ଝାରସୁଗୁଡ଼ାରେ ଆମର ସ୍ୱାଭାବିକ ଭ୍ୟାଲ୍ୟୁ ଠାରୁ 6.4 degree Celsius କମ୍ ରହିଛି। ଅନୁଗୁଳରେ ସ୍ୱାଭାବିକ ଠାରୁ -5.8 degree Celsius ରହିଛି କମ୍। ଭୁବନେଶ୍ୱରରେ 4.8 degree Celsius କମ୍ ରହିଛି। କଟକରେ 3.9 degree Celsius କମ୍ ରହିଛି। ପାରାଦୀପରେ 4.7 degree Celsius କମ୍ ରହିଛି। ବାଲେଶ୍ୱରରେ 4 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ବର୍ତ୍ତମାନ ସେମିତି କିଛି ବିଶେଷ ପାଣିପାଗର ସ୍ଥିତି ନାହିଁ। ସେଥିପାଇଁ ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ଅଛି। ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ, କିନ୍ତୁ ହାଲକାରୁ ମଡରେଟ୍ କୁହୁଡ଼ି ରହିବାର ସମ୍ଭାବନା ରହିଛି, ଯେମିତିକି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ, ଯେମିତିକି ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ବାଲେଶ୍ୱର। ତା ସହିତ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ଢେଙ୍କାନାଳ, ବୌଦ୍ଧ, କୋରାପୁଟ, କନ୍ଧମାଳ, ଝାରସୁଗୁଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝରରେ ମଧ୍ୟ କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏହି କୁହୁଡ଼ିର ସ୍ଥିତି ଆଗାମୀ 5 ଦିନ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ତା ସହିତ ଘନ କୁହୁଡ଼ି ଆଗାମୀ 24 ଘଣ୍ଟା ମଧ୍ୟରେ, ଯେମିତିକି ବୌଦ୍ଧ, ନୟାଗଡ଼, କୋରାପୁଟ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଘନ କୁହୁଡ଼ିର ୱାର୍ଣ୍ଣିଂ କେବଳ 24 ଘଣ୍ଟା ପାଇଁ ରହିଛି। ତା ପରବର୍ତ୍ତୀ ସମୟରେ ଘନ କୁହୁଡ଼ି ହେବାର ବିଶେଷ ସମ୍ଭାବନା ନାହିଁ। ଆଉ ଯଦି ମିନିମମ୍ ଟେମ୍ପରେଚରର ଫୋରକାଷ୍ଟ ଦେଖିବା, ନ୍ୟୁନତମ ତାପମାତ୍ରାର ପୂର୍ବାନୁମାନ ଦେଖିବା, ତେବେ ଆଗାମୀ 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 0.5 to 1 degree Celsius ହ୍ରାସ ପାଇବାର ସମ୍ଭାବନା ରହିଛି। 3 ଦିନ ପରେ 2ରୁ 3 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଉ ଆମର କୋଲଡ ୱେଭ ୱାର୍ଣ୍ଣିଂ ଆମର ରାଜ୍ୟ ପାଇଁକି ଦିଆଯାଇଛି, ଯେମିତିକି ଜିଲ୍ଲାଗୁଡ଼ିକ ହେଲେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, କଟକ, ଖୋର୍ଦ୍ଧା, ଜଗତସିଂହପୁର, ସୋନପୁର, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାରେ ଆଜି ପାଇଁ ରହିବ। ଆଉ କାଲି ପାଇଁ ମଧ୍ୟ କୋଲଡ ୱେଭ କଣ୍ଡିସନ୍ସ ପ୍ରିଭେଲ୍ କରିବାର ସମ୍ଭାବନା ରହିଛି, କିନ୍ତୁ ଆଇସୋଲେଟେଡ୍ ପକେଟ୍ସରେ, କାଁ ଭାଁ ସ୍ଥାନରେ। ଆଉ 9 ତାରିଖ ପାଇଁକା ଯଦି ଦେଖିବା ଫୋରକାଷ୍ଟ, 9 ତାରିଖରେ ଆମର ଉତ୍ତର ଓଡ଼ିଶାର କିଛି କିଛି ଜିଲ୍ଲାରେ, ଯେମିତିକି ସୁନ୍ଦରଗଡ଼, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ କାଁ ଭାଁ ସ୍ଥାନରେ କୋଲଡ ୱେଭ ହେବାର ବି ସମ୍ଭାବନା, ଶୀତ ଲହରୀ ବା କୋଲଡ ୱେଭ ହେବାର ବି ସମ୍ଭାବନା ରହିଛି। ଧନ୍ୟବାଦ।
ଭୁବନେଶ୍ୱରରୁ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ୟୁବା ସମୟ।